ନମସ୍କାର ଦର୍ଶକ ବନ୍ଧୁ, ସାହସ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ରେସିପି ରହୁଛି ଚିଲ୍ଲି ପନିର। ଆଜି ଆମେ କେମିତି ଚିଲ୍ଲି ପନିର ବନାଉଛୁ, ଚିଲ୍ଲି ପନିର ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଚିଲ୍ଲି ପନିର ବନାଇବା ପାଇଁ ଆମକୁ ପନିରକୁ ଏମିତି ସାଇଜ୍ରେ, କ୍ୟୁବ୍ ସାଇଜ୍ରେ ତାକୁ କାଟିଦେବେ। କାଟି ସାରିବା ପରେ ସେଥିରେ କିଛି ମଇଦା, କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାରେ କିଛି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିବା ପରେ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ସେଥିରେ କିଛି ମସଲା, ଗରମ ମସଲା ଆଡ଼୍ କରିବେ। ସବୁ ମସଲା ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ ତେଲରେ ଛାଣିବେ। ତ ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବେ। ତେଲକୁ ପକାଇ ସାରିବା ପରେ ସେଥିରେ ସେ ପନିରକୁ ଦେବେ। ପନିରକୁ ବେଶୀ ସମୟ ପର୍ଯ୍ୟନ୍ତ ତାକୁ ଛାଣିବେନି, ଅଳ୍ପ ସମୟ ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଆମର ପନିର ଛଣା ହେଇଯାଇଛି। ଏବେ ସେ କଡ଼େଇରେ ଅଳ୍ପ ଟିକେ ତେଲ ଦେବେ। ତେଲ ଦେଇ ସାରିବା ପରେ ସେଥିରେ କିଛି ଅଳ୍ପ ଫୁଟଣ ପକାଇବେ। ତାପରେ କଞ୍ଚା ଲଙ୍କା, କଟାଯାଇଥିବା ରସୁଣ ପକାଇବେ। ରସୁଣକୁ ପୁରା ଛୋଟ ଛୋଟ କରି କାଟି ଦେଇଥିବେ। ଆଉ ସେଥିରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇକି ପକାଇବେ, ଯେଉଁଟାକି ବହୁତ କମ୍, ମାନେ ବହୁତ କମ୍ ପରିମାଣର ପେଷ୍ଟ ଗୋଟେ ବନେଇଥିବେ, ବେଶୀ ମସଲା କରିବେନି। ତାପରେ ସେଥିରେ କିଛି ଲୁଣ ଦେବେ, କେବଳ ମସଲାଟି ଟିକେ ସିଝିବା ପାଇଁ। କିଛି ସମୟ ମସଲାକୁ ଜାରି କରି ସାରିବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବେ। ଦେଖନ୍ତୁ, ପିଆଜକୁ କେମିତି ଭାବରେ କଟାଯାଇଛି। ଠିକ୍ ଏମିତି ଭାବରେ କାଟିକି ପିଆଜକୁ ସେଥିରେ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ଲୋରେ ରଖିକି ତାକୁ ଏମିତି ଭାଜିବେ। ତ ଦେଖନ୍ତୁ କେମିତି ହେଉଛି। ପିଆଜକୁ ଅଳ୍ପ ସମୟ ଜାରି କରିସାରିବା ପରେ ସେଥିରେ କିଛି କ୍ୟାପ୍ସିକମ୍କୁ ଦେବେ। କ୍ୟାପ୍ସିକମ୍କୁ ବେଶୀ ଛୋଟ ଛୋଟ କରି କାଟିବେନି, ତାକୁ ସେମିତି ଯେମିତି ପିଆଜ କାଟିଛନ୍ତି ସେଇ ସାଇଜ୍ର କ୍ୟାପ୍ସିକମ୍କୁ କାଟିବେ। ତାକୁ ପୁଣି ଭଲ ଭାବରେ ସେଗୁଡ଼ିକୁ ସବୁ ମିକ୍ସ କରିବେ। ଦେଖନ୍ତୁ, ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିବା ପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିବେ। ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ତାକୁ ମିକ୍ସ କରିବେ। ତାପରେ ସେଥିରେ କିଛି ହଳଦୀ ଦେବେ, ଲଙ୍କାଗୁଣ୍ଡ ଦେବେ, କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ଯେଉଁଟାକି କଲର୍ ହେବ କିନ୍ତୁ ବେଶୀ ରାଗ ହେବନି। ତାପରେ କିଛି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଗୁଡ଼ିକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଭାଜିବା ସମୟରେ ଯଦି ତଳେ ଟିକେ ଟିକେ ଲାଗିଯାଉଥିବ, ଟିକେ ପାଣି ଦେବେ। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିବେ। କଡ଼େଇରେ ଯେମିତି ଆମର ମସଲା କି ପିଆଜ, କ୍ୟାପ୍ସିକମ୍ କିଛି ଯେମିତି ଲାଗି ନଯିବ। ଦେଖନ୍ତୁ, ତାକୁ ଘୋଡ଼େଇ ଦେବେ ପିଆଜ, କ୍ୟାପ୍ସିକମ୍ ମସଲାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଆମର ଏଠି ପିଆଜ, କ୍ୟାପ୍ସିକମ୍ ସିଝି ଯାଇଛି। ସେଥିରେ ଟମାଟୋ ସସ୍, ଏବଂ ଚିଲି ସସ୍ ଦେଇକି ତାକୁ ପୁଣି ମିକ୍ସ କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଅଛି, ସେଟା ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ତାପରେ ସବୁ ମସଲା ଗୋଳେଇ ସାରିବା ପରେ ଶେଷକୁ ପନିରକୁ ଦେବେ। ପନିର ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିବେ।
ସବୁଗୁଡ଼ାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ହାଇ ଫ୍ଲେମ୍ରେ ରଖିବେ ଆଉ ଟିକେ ସମୟ ବି ଛାଡ଼ିବେନି, କାରଣ ଯଦି ଛାଡ଼ିଦେବେ ତାହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ତେଣୁକରି ହାଇ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ତାକୁ ଏମିତି ମିକ୍ସ କରିବେ। ଦେଖନ୍ତୁ, ଆମର ଏଇଠି ଏବେ ପନିର, ଚିଲି ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଆଜ, କ୍ୟାପ୍ସିକମ୍ ଯେଉଁ ପଡ଼ିଛି, ଦେଖନ୍ତୁ କିଭଳି ଭାବେ ତାକୁ ଭଜା ଯାଇଛି, ସେଇ ଅନୁସାରେ ସେ ଯେମିତି ଅଛି କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ବି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଚିଲି ପନିରକୁ ଆପଣମାନେ ରୁଟି ସହିତ ଖାଇବେ ଯଦି ବହୁତ ହି ବଢ଼ିଆ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ।